ଆଉ ଆଜିକାଲି ଅନେକ ଲୋକମାନେ କହନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି, ଚାଉଳ ଦେଇକିରି, ପଇସା ଦେଇକିରି, ବାହାରୁ ସେମାନଙ୍କର ପଇସା ଆସୁଛି ଆଉ ଓଡ଼ିଶାରେ ଧର୍ମ ପରିବର୍ତ୍ତନ କରନ୍ତି। ଭାଇ, କାହାକୁ କହିବା ଦ୍ୱାରା ଧର୍ମ ପରିବର୍ତ୍ତନ ହୁଏନି। ଯୀଶୁ ଗୋଟିଏ ମାର୍ଗ, ସତ୍ୟ, ଜୀବନ। ସେଇଟା ମୋର ନିଜସ୍ୱ ଗୋଟିଏ ଇଚ୍ଛା କି ମୁଁ ଯୀଶୁଙ୍କ ଉପରେ ବିଶ୍ୱାସ କରିବି। ମୋତେ ଭଲ ଲାଗିଲା ଯୀଶୁ, ତାଙ୍କର ବାକ୍ୟ ମୋତେ ଭଲ ଲାଗିଲା, ମୁଁ ଜାଣିଲି, ଶୁଣିଲି, ଗ୍ରହଣ କଲି ଯେ ସତ୍ୟ ଈଶ୍ୱର ସେ ଅଟନ୍ତି। ଆଉ ମୁଁ ଯଦି ତାଙ୍କ ଉପରେ ବିଶ୍ୱାସ କରୁଛି, ଏହା ମୋ ଧର୍ମ ପରିବର୍ତ୍ତନ ନୁହଁ, ଏଇଟା ମୋ ନିଜସ୍ୱ ଇଚ୍ଛା। ମୋତେ ସମ୍ବିଧାନ ଆର୍ଟିକଲ 25 ଯାଆନ୍ତୁ ଆଉ ଗୁଗଲରେ ସର୍ଚ୍ଚ କରି ପଢ଼ନ୍ତୁ ତପି ଭାଇ, ସମ୍ବିଧାନ ଆମମାନଙ୍କୁ ଅଧିକାର ଦଉଛି କି ମୁଁ ମୋ ଇଚ୍ଛା ଅନୁସାରେ ମୁଁ କାହା କୋଉ ବି ଧର୍ମକୁ ବିଶ୍ୱାସ କରିପାରିବି। ଯଦି ମୁଁ ଗୋଟିଏ ହିନ୍ଦୁ ଆଉ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ଚାହୁଁଛି, ମୁଁ କରିପାରିବି। ଏଇଟା ମୋ ନିଜସ୍ୱ ଇଚ୍ଛା। ଆପଣ କିଏ ଯେ ମୋତେ ରୋକିବେ? ଆପଣ କିଏ ଯେ ବାଧା ସୃଷ୍ଟି କରିବେ? ଏଇଟା ମୋତେ ସମ୍ବିଧାନ ଅଧିକାର ଦେଇଛି।
ଆଉ ଖ୍ରୀଷ୍ଟ ଧର୍ମରେ ଥିବା ପାଷ୍ଟର, ଫାଦର ମାନେ ଯେତେବେଳେ ଆଦିବାସୀ ମାନଙ୍କୁ କହନ୍ତି, ତମେ ଖ୍ରୀଷ୍ଟିଆନ ଧର୍ମକୁ ଆସ, ତମର ସବୁ ରୋଗ ଠିକ ହେଇଯିବ, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଭଗବାନ ତମକୁ ଜିନିଷରୁ ମୁକ୍ତ କରିଦେବେ, କାହାକୁ ପାଣି ଟିକେ ଦେଇକି, କାହାକୁ କଣ ଟିକେ ଦେଇକି, ଭଗବାନଙ୍କ ନାଁ ନେଇକି ବା ଯୀଶୁ ଖ୍ରୀଷ୍ଟଙ୍କ ନାଁ ନେଇକି ଯଦି ନିରୀହ ସରଳ ଆଦିବାସୀ ମାନଙ୍କର ଆପଣ ଧର୍ମ ପରିବର୍ତ୍ତନ କରିଦେଇ ଏତେ ଏତେ ବଡ କଥା କରିଦଉଛନ୍ତି, ତାହେଲେ ସେ ଫାଦର, ପାଷ୍ଟର, ସେଇ ଯୋଉ ଯୀଶୁ, ସେମାନେ ଏବେ କୋଉଠି? ସେମାନେ କଣ ପାଇଁ ହ୍ୟୁମାନ ସାଗରକୁ ବଞ୍ଚେଇ ପାରିଲେନି?
ପ୍ରୋଗ୍ରାମ କରୁଛନ୍ତି, ଏମିତି କଣ ହିଲିଂ କରୁଛନ୍ତି ଯେ ସେ ଚମତ୍କାର କରିକି ଭଲ କରିଦଉଛନ୍ତି। କିନ୍ତୁ ଭାବନ୍ତୁ, ଯଦି ସେଇ ଯୋଉ ପାଷ୍ଟର ମାନଙ୍କ ପାଖରେ ଯଦି ଏତେ ପାୱାର ଥାନ୍ତା ନା, ତାହେଲେ ହ୍ୟୁମାନ ସାଗର ଭାଇଟି ଆଜି ଭଲ ଥାନ୍ତା। ମାନେ ତାଙ୍କର ତ ଦୁଇଟି କିଡନୀ ଖରାପ ହେଇଥିଲା। ଯଦି ଏତେ ଚମତ୍କାର କ୍ୱାଲିଟି ଏମାନଙ୍କ ପାଖରେ ଅଛି, ଏମାନେ ସଭା କରିକି ଲୋକମାନଙ୍କୁ କନଭର୍ଟେଡ କରିଦେଉଛନ୍ତି, ତାହେଲେ ହ୍ୟୁମାନ ସାଗର
ପ୍ରେଜ ଲର୍ଡ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଏଇ ବିଷୟକୁ ଶୁଣିଲୁ ଯେ ଆମ ଓଡ଼ିଶାରେ ଏକ ବହୁତ ଭଲ ଗାୟକ, ଯିଏ ବହୁତ ଭଲ ଗୀତ ଗାଇଛନ୍ତି, ଚାହେ ସେ ଖ୍ରୀଷ୍ଟିଆନ ଗୀତ ହେଉନା କାହିଁକି, ଚାହେ ସେ ଅଲିଉଡ ଗୀତ ହେଉନା କାହିଁକି, ଆଉ ସେ ଓଡ଼ିଶାରେ ବହୁତ ବଡ଼ ନାମକୁ ମଧ୍ୟ କମାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇସାରିଛି। ଆଉ ତାଙ୍କର ଦେହାନ୍ତ ପଛରେ ଅନେକ କାରଣ ରହିଅଛି ଏବଂ ତାର ଆଉ ଗୋଟିଏ କାରଣ ମଧ୍ୟ ଯେ ସେ ନିଜେ ତାର ମୃତ୍ୟୁର ଦାୟୀ ଅଟନ୍ତି। କିନ୍ତୁ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଆଜି ଅନେକ ଲୋକେ ଅନେକ କଥା କହନ୍ତି। ଆଜି ସେ ଜଣେ ଧର୍ମ ପରିବର୍ତ୍ତନକାରୀ ଲୋକ ଥିଲେ, ଯିଏ ସେ ଯୀଶୁଙ୍କର ଧର୍ମ ପରିବର୍ତ୍ତନ କରେଇଥିଲେ, ଲୋକମାନଙ୍କୁ ସେ ସୁସମାଚାର ପ୍ରଚାର କରୁଥିଲେ ଏବଂ ଲୋକେ ଏଭଳି ଏଭଳି ଗୋଟିଏ ଅଭିଯୋଗ ଆଣୁଛନ୍ତି, ଯେଉଁ ସମୟରେ ତାଙ୍କର ପରିବାର ଏକ ଶୋକରେ ଜୀବନକୁ ବ୍ୟତୀତ କରୁଛନ୍ତି ବା ଏକ ଦୁଃଖ କଷ୍ଟରେ ରହିଛନ୍ତି, ତାଙ୍କ ମା ଦୁଃଖରେ ଅଛନ୍ତି। କିନ୍ତୁ ଏଭଳି ସମୟରେ କିଛି ଆମର ହିନ୍ଦୁ ଭାଇମାନେ, ଯାହାଙ୍କର ନାମ ନେବାକୁ ଚାହିଁବି, ତପି ମିଶ୍ର ହୁଅନ୍ତୁ କିମ୍ବା ଆମମାନଙ୍କର ଏକ ନାଲି ଗାମୁଛା ବୋଲି ଡାକନ୍ତି ସେ ଭାଇ ମଧ୍ୟ ହୁଅନ୍ତୁ ନା କାହିଁକି, ଏମାନେ ଏଭଳି ଏଭଳି ଏକ ମନ୍ତବ୍ୟ ଦିଅନ୍ତି ଯାହା ସମାଜ ପାଇଁ ଏକ ଘୃଣାର ବିଷୟ ଅଟେ। ସମାଜ ଭିତରେ ଏମାନେ ଘୃଣା ସୃଷ୍ଟି କରନ୍ତି, ଏମାନଙ୍କର କାମ ହିଁ ଏହା। ଭାବନ୍ତୁ, ସେ ବ୍ୟକ୍ତି ଯିଏ ମରିଗଲା, ସେ ବ୍ୟକ୍ତି ନିଜର ଶରୀର ଉପରେ ଯତ୍ନ ନେଲେ ନାହିଁ। ଆମେ ସମସ୍ତେ ଜାଣୁ ଯେ ମଦ ପିଇବା ଦ୍ୱାରା, ଖଇନି ଖାଇବା ଦ୍ୱାରା, ସିଗାରେଟ ପିଇବା ଦ୍ୱାରା ଏହା ଆମ ଶରୀରକୁ ନଷ୍ଟ କରିଥାଏ। ଆଉ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ବା ପରମେଶ୍ୱର ମନୁଷ୍ୟକୁ ବନାଇଲେ, ଆଉ ମନୁଷ୍ୟକୁ ପରମେଶ୍ୱର ବୁଦ୍ଧି ଜ୍ଞାନ ଦେଇଛନ୍ତି ଯେ ଆମେ ଆମ ଶରୀରର ଦାୟିତ୍ୱ ନେବା। ଭାବନ୍ତୁ, ଗୋଟିଏ ଟ୍ରେନ୍ ଆସୁଛି ଆଉ ଟ୍ରେନ୍ ରାସ୍ତାରେ ଯଦି ଆମେ ଯିବା, ଆଉ ନିହାତି ଆମମାନଙ୍କୁ ସେ ମଡ଼େଇବ ଆଉ ଆମେ ମରିଯିବା। ଆର ଅର୍ଥ ଆମେ ଇଏ ଦାୟୀ ଦେବା କି ଈଶ୍ୱର କାହିଁକି ବଞ୍ଚେଇ ପାରିଲେନି, ଭଗବାନ କୋଉଠି ବଞ୍ଚେଇ ପାରିଲେନି? ଇଏ ଗୋଟିଏ ମୂର୍ଖାମିର ବିଷୟ ଆମେ କହିପାରିବା। କାରଣ ହ୍ୟୁମାନ ଭାଇ ସେ ଅଜ୍ଞାନୀ ନଥିଲେ, ସେ ଜ୍ଞାନୀ ଥିଲେ, ସେ ଏଜୁକେଟେଡ ଲୋକ ଥିଲେ। ଆଉ ତାପରେ ମଧ୍ୟ ସେ ନିଶା ପ୍ରକୃତିର ବିଷୟ ତାଙ୍କ ଜୀବନରେ ରହିଥିଲା, ଯାହାଦ୍ୱାରା ତାଙ୍କର ଶରୀରରେ ଏକ କ୍ଷତି ପ୍ରକାଶ ହେଲା ଆଉ ଆଜି ସେ ନାହାନ୍ତି। କିନ୍ତୁ ତାକୁ ନେଇକିରି ବି ଲୋକେ ଏକ ଧର୍ମ ପରିବର୍ତ୍ତନର ବିଷୟକୁ ଆଣି ସୃଷ୍ଟି କରୁଛନ୍ତି। ଆଉ ମୁଁ ଆମର ଦେଖୁଥିବା ହିନ୍ଦୁ ଭାଇମାନଙ୍କୁ କହିବି, ଦେଖନ୍ତୁ, ଯେଉଁ ତପି ମିଶ୍ର ଯେଉଁ ବିଷୟ କୁହନ୍ତି, ଆପଣ ଟିକେ ଚିନ୍ତା କରନ୍ତୁ, ଏଥିରେ ଧର୍ମ ପରିବର୍ତ୍ତନର ବିଷୟ କୋଉଠି ରହିଲା? କେବେ ମଧ୍ୟ ହ୍ୟୁମାନ ସାଗର ଭାଇ ଯୀଶୁଙ୍କର ସୁସମାଚାର ପ୍ରଚାର କରିନାହାନ୍ତି, ଧର୍ମ ପରିବର୍ତ୍ତନର ବିଷୟ ହିଁ କହିନାହାନ୍ତି। ଦେଖନ୍ତୁ, କେତେ ବଡ଼ ମିଛ ତପି ମିଶ୍ର କହୁଛନ୍ତି ଏଠି। ଆଉ ତାଙ୍କର କାମ ଏହା କି ଲୋକମାନଙ୍କ ମଧ୍ୟରେ ଏକ ବିବାଦ ସୃଷ୍ଟି କରିବାଟା, ଲୋକମାନଙ୍କ ମଧ୍ୟରେ ଏକ ଘୃଣା ସୃଷ୍ଟି କରିବାଟା, ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଘୃଣା ସୃଷ୍ଟି କରିବା ହେଉଛନ୍ତି ଏଇ ଲୋକମାନଙ୍କର କାମ। ଏମାନେ ୟୁଟ୍ୟୁବରେ ଆସୁଛନ୍ତି ଆଉ ଯାହା ପାଇଲା ତାହା ସେମାନେ କହି ଚାଲୁଛନ୍ତି ଆଉ ହିନ୍ଦୁ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଏକ ଘୃଣାକୁ ସୃଷ୍ଟି କରୁଛନ୍ତି। ସମାଜ ନିମନ୍ତେ ଏମାନେ ଏକ କଳଙ୍କ ଅଟନ୍ତି। ଏଭଳି ପ୍ରତ୍ୟେକ ସମୟରେ ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, ଖ୍ରୀଷ୍ଟିଆନ ମାନଙ୍କୁ ଗାଳି କରିବା, କଣ ଏହା ଆପଣଙ୍କର ଈଶ୍ୱର ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ଆପଣଙ୍କୁ ଏହା ଈଶ୍ୱର ଶିଖଉଛନ୍ତି କି ଗାଳି କରିବା ପାଇଁ କାହାର ମାକୁ, କାହାର ଭଉଣୀକୁ, କାହାର ଭାଇକୁ?
ଏମିତି ଗାଳି କରିବା ପାଇଁ ଆପଣଙ୍କୁ ଶିଖେଇଛି କି? ଆଉ ଆପଣ ନିଜକୁ ଜଣେ ବ୍ରାହ୍ମଣ ବୋଲି କହନ୍ତି, ଏଭଳି ଆପଣ ବ୍ରାହ୍ମଣ ଆପଣଙ୍କର କଥାରୁ ଧରା ପଡୁଛି। ଆପଣଙ୍କୁ ଲାଜ ମାରିବା କଥା, କିନ୍ତୁ ମୁଁ ଜାଣିଛି ଆପଣଙ୍କୁ ଏସବୁ କିଛି ଫରକ ପଡ଼ିବ ନାହିଁ, କାରଣ ଆପଣଙ୍କୁ ଧର୍ମ ପରିବର୍ତ୍ତନ ଏବଂ ଘୃଣା ସୃଷ୍ଟି କରିବାର କାରଣ। ଭାଇ ତପି ମିଶ୍ର ଭାଇ, ଏଭଳି ଘୃଣାର ବିଷୟ ସମାଜରେ ଆଣନ୍ତୁନି। ହିନ୍ଦୁ ଆଉ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରନ୍ତୁନି। ଆପଣଙ୍କୁ ଯଦି ପଇସା କମାଇବାର ଅଛି, ଯାଆନ୍ତୁ ବାହାରେ ଯାଇକିରି କାମ କରନ୍ତୁ। ଆମ ଭଳି ନହେଲେ ଅନ୍ୟ ଅନ୍ୟ ଜାଗାକୁ ଆସିକିରି କାମ କରନ୍ତୁ। ଆପଣ ୟୁଟ୍ୟୁବରେ ଆସୁଛନ୍ତି, ଯାହା ପାଇଲା ତାହା କହିଦଉଛନ୍ତି। କିଛି ସମୟ ପୂର୍ବେ ଆପଣ ଜେଲକୁ ଯାଇଥିଲେ। କିଛି ସମୟ ପୂର୍ବେ ଏହି ଧର୍ମ ପରିବର୍ତ୍ତନର ବିଷୟକୁ ଆପଣ ଆଣିଥିଲେ, ଆଉ ପରିଶେଷରେ ଆପଣ ଜେଲକୁ ଗଲେ। ଜେଲରୁ ପୁଣି ଆସିକିରି ପୁଣି ଥରେ ଆପଣ ଏଭଳି ମନ୍ତବ୍ୟ ଦଉଛନ୍ତି। ଆଉ କାହିଁକି ଗୋଟିଏ ସମାଜରେ, ଆମ ଓଡ଼ିଶାରେ ଏକ ଘୃଣାର ବିଷୟକୁ ଆଣୁଛନ୍ତି? ଏହା କରିବା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଆପଣ ବାର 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 ଧର୍ମ ପରିବର୍ତ୍ତନର ବିଷୟକୁ କରିବା ବନ୍ଦ କରନ୍ତୁ ତପି ଭାଇ। ଆଉ ଗାମୁଛା ଭାଇ, ନାଲି ଗାମୁଛା ଭାଇ, ଆପଣଙ୍କୁ ବି ଜଣାଇବାକୁ ଚାହିଁବି, ଏସବୁ ବନ୍ଦ କରନ୍ତୁ। ଲୋକମାନଙ୍କର ମାଇଣ୍ଡକୁ ଆପଣ ୱାଶ କରନ୍ତୁନି। ଲୋକମାନଙ୍କ ମାଇଣ୍ଡ ଭିତରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ନଫରତକୁ ଫେଲାନ୍ତୁ ନାହିଁ। ଆଉ ଯୋଉ ଆପଣ ବାର ବାର ଧର୍ମ ପରିବର୍ତ୍ତନ କହୁଛନ୍ତି, ସମ୍ବିଧାନ, ଭାରତର ଯୋଉ ସମ୍ବିଧାନ ରହିଅଛି, ଆର୍ଟିକେଲ ଆମମାନଙ୍କୁ ଅଧିକାର ଦଉଛି, ସମ୍ବିଧାନ ଆମମାନଙ୍କୁ ଅଧିକାର ଦଉଛି ଯେ ମୁଁ କାହା ଉପରେ ବିଶ୍ୱାସ କରିବି। ଯଦି ଜଣେ ମୁଁ ହିନ୍ଦୁ, ତେବେ ମୁଁ ଯୀଶୁଙ୍କ ଉପରେ ବିଶ୍ୱାସ କରିବା, ଇଏ ମୋତେ ସମ୍ବିଧାନ ଅଧିକାର ଦଉଛି। ଆପଣଙ୍କ କହିବା ଦ୍ୱାରା କିଛି ହେବ ନାହିଁ। ମୋତେ ସମ୍ବିଧାନ ଅଧିକାର ଦଉଛି କି ମୁଁ ଯାହାକୁ ପାଇଲା ତାହା ଉପରେ ବିଶ୍ୱାସ କରିବି, ମୁଁ ଯୀଶୁଙ୍କର ପ୍ରଚାର କରିପାରିବି, ମୁଁ ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିପାରିବି, ମୁଁ ଯୀଶୁଙ୍କ ନିକଟରେ ପ୍ରାର୍ଥନା ଆରାଧନା ସବୁ କରିପାରିବି। ଇଏ ମୋତେ ସମ୍ବିଧାନ ଅଧିକାର ଦଉଛି। ଆପଣଙ୍କୁ କିଏ ଅଧିକାର ଦଉଛି ଆପଣ ଏଭଳି କଥାକୁ କହିବା ପାଇଁ? ଆପଣଙ୍କୁ କିଏ ଅଧିକାର ଦଉଛି ଯେ ମୁଁ ଯାହାକୁ ପାଇଲା ତା ଉପରେ ବିଶ୍ୱାସ କରିବି? ଆପଣ ମୋତେ ବିରୋଧ କରିବା ପାଇଁ କିଏ? ଆପଣଙ୍କୁ କିଏ ଅଧିକାର ଦଉଛି? ତେବେ ଇଏ ମୋର ନିଜସ୍ୱ ଇଚ୍ଛା, ଇଏ ମୋର ବ୍ୟକ୍ତିଗତ ତ ଇଚ୍ଛା କି ମୋତେ ଭଲ ଲାଗିଲା, ମୁଁ ଯୀଶୁଙ୍କ ଉପରେ ବିଶ୍ୱାସ କଲି, କାରଣ ସେ ସତ୍ୟ ପରମେଶ୍ୱର। ଆଉ ଇଏ ମିଛ ନୁହଁ, ଯୀଶୁ ଏକମାତ୍ର ସତ୍ୟ ପରମେଶ୍ୱର। ସେ ଆଦି ଅନ୍ତ, ସେ ଆଲଫା, ସେ ଓମେଗା, ସେ ସାରା ବ୍ରହ୍ମାଣ୍ଡକୁ ବନେଇବା ପରମେଶ୍ୱର। ଯଦି ମୁଁ ତାଙ୍କଠାରେ ବିଶ୍ୱାସ କରୁଛି, ମୁଁ ତାଙ୍କର ସତ୍ୟତାକୁ ଜାଣିଲି, ଗ୍ରହଣ କଲି, ମୋ ପାପ ପାଇଁ ସେ ମରିଛନ୍ତି, ବଳିଦାନ ହେଇଛନ୍ତି, ଏହା ଯଦି ମୁଁ ବିଶ୍ୱାସ କରୁଛି, ତେବେ ଆପଣଙ୍କୁ କାହିଁକି କଷ୍ଟ? ଆପଣଙ୍କୁ କାହିଁକି ଏତେ ପେନ୍ ହେଉଅଛି? ସେଟା ମୋର ନିଜସ୍ୱ ବିଶ୍ୱାସ। ତେବେ ଏଇ ପ୍ରତ୍ୟେକ ସମୟରେ ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ କରି ଆପଣ ସମାଜରେ ଗୋଟିଏ ଘୃଣାର ବିଷୟକୁ ନ ଆଣନ୍ତୁ। ମୋର ହିନ୍ଦୁ ଭାଇ ଭଉଣୀମାନଙ୍କୁ ବି କହିବାକୁ ଚାହିଁବି, ଏଭଳି ଲୋକମାନଙ୍କର କଥାରେ ଆସି ଆପଣ ଖ୍ରୀଷ୍ଟିଆନମାନଙ୍କ ପ୍ରତି କୌଣସି ଘୃଣାର ବିଷୟକୁ ଆଣନ୍ତୁନି। ଆମର ପରମେଶ୍ୱର ମାନଙ୍କୁ ପ୍ରେମ କରିବାର ଶିଖେଇଛି, ଆଉ ଆମେ ଲୋକମାନଙ୍କୁ ପ୍ରେମ କରୁ। କିନ୍ତୁ ଏଭଳି ତପି ମିଶ୍ର, ନାଲି ଗାମୁଛା ଭଳି ଆମେ ଆସିକିରି ୟୁଟ୍ୟୁବ ମାଧ୍ୟମରେ ହଉ ନା ସୋସିଆଲ ମିଡ଼ିଆରେ ହଉ ନା କାହିଁକି, ଆମେ ଘୃଣା ଫେଲଉନୁ। ଏଥିପାଇଁ ଏଭଳି ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଆଉ ଭାଇ, ମୁଁ ତପି ମିଶ୍ର ଭାଇଙ୍କୁ କହିବାକୁ ଚାହିଁବି କି ଭାଇ, ଏ ସମସ୍ତ ବନ୍ଦ କରନ୍ତୁ, କିଛି ଭଲ କାମ ଗୋଟେ କରନ୍ତୁ, କିଛି ଲୋକମାନଙ୍କୁ କିଛି ଭଲ ସନ୍ଦେଶ ଦିଅନ୍ତୁ, କିଛି ଭଲ ମେସେଜ ଦିଅନ୍ତୁ। ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ତାକୁ ବ୍ୟବହାର କରନ୍ତୁ। ଏଭଳି ମିଛ ମିଥ୍ୟା କଥା କହି ଲୋକମାନଙ୍କର ମନକୁ ବା ଲୋକମାନଙ୍କ ହୃଦୟରେ କାହିଁକି ଘୃଣା ସୃଷ୍ଟି କରୁଅଛନ୍ତି? ଏ ସମସ୍ତ ବନ୍ଦ କରନ୍ତୁ। ମୋତେ ଲାଗେ କି ଏ ଭିଡ଼ିଓ ଆପଣ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ତାକି ଭାଇ ତପି ମିଶ୍ର ପାଖରେ ଏ ଭିଡ଼ିଓକୁ ପହଞ୍ଚୁ ଆଉ ତାଙ୍କର ହୃଦୟ ଖୋଲୁ ଆଉ ସେ ଜାଣନ୍ତୁ ଯେ ସେ କ'ଣ କରୁଅଛନ୍ତି।